ମଣିଷକୁ ଯଦି ତମେ ପଶୁ କହିଦିଅ କେବେ କାହାକୁ, ସେ ତୁମକୁ ଗଣ୍ଡଗୋଳ କରିଦେବ, ମାନେ ବାଡ଼େଇ ପକେଇବ, ନହେଲେ ଚାପୁଡ଼ାଟେ ପକେଇଦେବ। ଯଦି ତମେ ଖୁସି ହେଇକିରି ସେହି ଲୋକକୁ ବା ସେଇ ମଣିଷକୁ ତମେ କହିଦେବ, "ଭାଇ, ତୁ ଶେରରେ, ତୋତେ ମାନିବାକୁ ପଡ଼ିବ", କିଏ ସେ, କିନ୍ତୁ ସେ ବହୁତ ଖୁସି ହେଇଯିବ। ମାନେ ମଣିଷ ଏଇଭଳିଆ। ସତ୍ୟ ହେଲା ଏଇଟା ଯେ ଭିଟାମିନ୍ କ୍ଷୀର, ଯେଉଁଟା ଗାଈ କ୍ଷୀର ଦୁଆଁ କ୍ଷୀର ଲୋକ ଖାଇବାକୁ ଏପର୍ଯ୍ୟନ୍ତ ବି ଆମ ଭାରତରେ ବା ଆମ ସମାଜରେ ପାଉନାହାନ୍ତି। କିନ୍ତୁ କ୍ଷୀର ଆମେ ଜାଣିଶୁଣି ଭଗବାନ ଉପରେ ଢାଳେ। କିନ୍ତୁ ଭଗବାନ କେବେ କହିନାହାନ୍ତି ଯେ ମୋତେ କ୍ଷୀର ଦିଅ ବୋଲି। ସବୁ ତାଙ୍କରି ଦେନ୍। ସେ ଯଦି ପୃଥିବୀକୁ ସୃଷ୍ଟି କରିଛନ୍ତି, ତାଙ୍କୁ ଆମେ ଖାଇବାକୁ ଦେଇପାରିବା? ତାଙ୍କ ଉପରେ ଯେଉଁ କ୍ଷୀର ଢାଳିଲେ ସେ ଖୁସି ହେଇଯିବେ?